ତ ଓଡ଼ିଶାରେ ଯେଉଁ ଏସ୍ଆଇପି ଅଛି, ସେଟା ମୋର ଦେନ୍ ସେଟା ନ୍ୟାସନାଲ ଆଭରେଜ ରହୁଛି। ତାର ମାନେ ଯେଉଁ ଲମସମ୍ ଇନଭେଷ୍ଟମେଣ୍ଟ ରହିଛି କିମ୍ବା ଏସ୍ଆଇପି ଇନଭେଷ୍ଟମେଣ୍ଟ ରହୁଛି, ଏସ୍ଆଇପି ଇନଭେଷ୍ଟମେଣ୍ଟରେ ଗୋଟେ ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ଧୀରେ ଧୀରେ ପିରିୟଡ଼ିକ୍ ବେସିସ୍ରେ ସେଟା ଯାଉଛି। ଆଉ ଲମସମ୍ରେ ଆପଣ ଏକାଥରେ ସେଟା କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରୁଛନ୍ତି।
ଭୁବନେଶ୍ୱର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ସେବିର ଅଧ୍ୟକ୍ଷ ତୁହିନ କାନ୍ତ ପାଣ୍ଡେ। ଭୁବନେଶ୍ୱର ଓଡ଼ିଶା ପାଇଁ କ'ଣ ପ୍ଲାନ୍ ପ୍ରପୋଜ ରହିଛି ସେବିର, ସେ ନେଇ ଆଲୋଚନା କରିବା। ସ୍ୱାଗତ ଆପଣଙ୍କୁ ଓଟିଭିକୁ। ବଡ଼ କଥା ହେଉଛି, ଆପଣଙ୍କ ତରଫରୁ ସୂଚନା ଦିଆଯାଉଛି ଯେ ଯେହେତୁ ପୂର୍ବ ଭାରତରେ ସେବିର କୌଣସି ବ୍ରାଞ୍ଚ ଅଫିସ ନାହିଁ, ତେଣୁ ଓଡ଼ିଶାର ଭୁବନେଶ୍ୱର ଅଫିସ କରାଯିବା ନେଇ ଆପଣମାନେ ପ୍ଲାନ୍ ପ୍ରୋଜେକ୍ଟ କରୁଛନ୍ତି। କେବେ ସୁଦ୍ଧା ବ୍ରାଞ୍ଚ ଅଫିସ ହେବ, କେମିତି ଏକ୍ଜିକ୍ୟୁଟ୍ ହେବ, କେମିତି ଏଠାରୁ କାମ ହେଇ ପୂର୍ବ ଭାରତର ବିକାଶ କଥା ଚିନ୍ତା କରିବ ସେବି?
ସୋ ଓଡ଼ିଶାରେ ଏଇଟା ନିହାତି ଦରକାର ଥିଲା। ଆମେ ଭାବିଲୁ ଯେ ଏଇଠି ବହୁତ କାମ କରିବାର ଅଛି। ଇନଭେଷ୍ଟର ଆୱେରନେସ୍ ମଧ୍ୟ, ଇସ୍ୟୁଅର ଯେଉଁ ଏଇଠି ଏତେ ଇଣ୍ଡଷ୍ଟ୍ରି ଅଛି, ସେମାନେ ମଧ୍ୟ କେମିତି ଲିଷ୍ଟିଂ କରିପାରିବେ ସେ ଭିତରେ ଜଣାଇବା କଥା, ଆଉ general regulation of industry which is working here, ସେଥିପାଇଁ ଆମେ ଗୋଟେ ଏଇଟା ଅଫିସ ଆରମ୍ଭ କରିବୁ। ଆଜି ମଧ୍ୟ ସେ କଣ୍ଟ୍ରାକ୍ଟ ସାଇନ୍ କରିଦେବେ, ଯେଉଁଥିରେ ଟେମ୍ପରାରିଲି ଗୋଟେ ପଟେ ରେଣ୍ଟାଲରେ ନେଇକି କରିବୁ, କିନ୍ତୁ ଭବିଷ୍ୟତରେ ଗୋଟେ ଲ୍ୟାଣ୍ଡ ନେଇକି ଏଠି ମଧ୍ୟ କରିବୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଲେଖିଛୁ।
କୋଉ ଜାଗାରେ କରାଯିବ?
ବର୍ତ୍ତମାନ ତ ଆମେ ଗୋଟେ କୋଅପରେଟିଭ ୟୁନିୟନର ସେଠି ଯୋଉ ଜନପଥରେ ରହିଛି, ସେଠି ଗୋଟେ ଫ୍ଲୋର ନେଇକି ସେ ତାକୁ କରିବୁ। 4-5 ମାସ ଲାଗିବ ତାକୁ ସଜାଡ଼ିବାକୁ, ତାପରେ ଏଇଟା ଆରମ୍ଭ ହେଇଯିବ।
ସେବି ବର୍ତ୍ତମାନ ସ୍ତରରେ ଗୋଟିଏ କଥା ସ୍ପଷ୍ଟ ଭାବରେ ଆପଣ ସୂଚନା ଦେଉଥିଲେ ଯେ ଓଡ଼ିଶାରେ ଯେଉଁ ଯୁବପିଢ଼ିମାନେ ରହିଛନ୍ତି ଏବଂ ଓଡ଼ିଶାର ବିଶେଷ କରି ଏସ୍ଆଇପି କ୍ଷେତ୍ରରେ ଯୋଗଦାନ ଜାତୀୟ ହାରଠୁ ବି ଅଧିକ ରହିଛି। କେତେ ପ୍ରତିଶତ ଲୋକମାନେ ଏସ୍ଆଇପି ବା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ନିଜର ଫ୍ୟୁଚରକୁ ସିକ୍ୟୋର ଦେଖୁଛନ୍ତି? କେତେ ପ୍ରତିଶତ, ନ୍ୟାସନାଲ ହାରଠୁ କେତେ ଅଧିକ ରହିଛି ଓଡ଼ିଶା ଆଗରେ, କେତେ ଅଧିକ ପୁଞ୍ଜି ନିବେଶ କରାଯାଉଛି?
ଏ ତ ଓଡ଼ିଶାରେ ଯେଉଁ ଏସ୍ଆଇପି ଅଛି, ସେଟା ମୋର ଦେନ୍ ସେଟା ନ୍ୟାସନାଲ ଆଭରେଜ ରହୁଛି। ତାର ମାନେ ଯେଉଁ ଲମସମ୍ ଇନଭେଷ୍ଟମେଣ୍ଟ ରହିଛି କିମ୍ବା ଏସ୍ଆଇପି ଇନଭେଷ୍ଟମେଣ୍ଟ ରହୁଛି, ଏସ୍ଆଇପି ଇନଭେଷ୍ଟମେଣ୍ଟରେ ଗୋଟେ ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ଧୀରେ ଧୀରେ ପିରିୟଡ଼ିକ୍ ବେସିସ୍ରେ ସେଟା ଯାଉଛି। ଆଉ ଲମସମ୍ରେ ଆପଣ ଏକାଥରେ ସେଟା କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରୁଛନ୍ତି। ସୋ ଓଡ଼ିଶାରେ ଯେଉଁ ଏସ୍ଆଇପିର ହାର ଅଧିକା ରହିଛି, ତାମାନେ ମୋର ଡିସିପ୍ଲିନ୍ଡ ଇନଭେଷ୍ଟିଂ ରହୁଛି। ତାକୁ ଭ୍ୟାଲ୍ୟୁ ବେସ୍ ଇନଭେଷ୍ଟିଂ ବି କରୁଛନ୍ତି, ଯେଉଁ ବିଭିନ୍ନ ପ୍ରାଇସ୍ ପଏଣ୍ଟରେ ତାକୁ ଲୋକମାନେ ଯେଉଁ ମ୍ୟୁଚୁଆଲ ଫଣ୍ଡ କରିପାରିବେ, ସୋ କଷ୍ଟ ତାଙ୍କର କମିଯାଉଛି।
ଯେ ସେବି ତରଫରୁ ପ୍ଲାନ୍ ପ୍ରପୋଜ ରହୁଛି ମ୍ୟୁନିସିପାଲ ବଣ୍ଡକୁ ନେଇକି, ଯାହା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାରେ ବହୁତ ଗୁଡ଼ିଏ ମ୍ୟୁନିସିପାଲିଟିଜ ରହିଛି। ମ୍ୟୁନିସିପାଲ ବଣ୍ଡ ଏବଂ ଗଭର୍ଣ୍ଣମେଣ୍ଟ ସେବିର କେମିତି କୋଅପରେସନ ରହିବ ଏବଂ କେତେ ଲାଭଦାୟକ ହେବ ଯେଉଁମାନେ ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି?
ମାର୍କେଟ ଜରିଆରେ ଉଠାଇ ପାରିବ ପଇସାଟା, ସେ ତାକୁ ତା ଭିତରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିପାରିବ, water, sanitation, infrastructure, urban infrastructure, transportation କରିବ। ସୋ ଏଇଟା ଗୋଟେ ମିନ୍ସ ମେଥଡରେ କ୍ୟାପିଟାଲ ରେଜିଂ, ତାକୁ ନିଜ ରେଭିନ୍ୟୁରୁ ସେଟାକୁ ମାନେ ତାର repayment over a period of time କରିପାରିବ। ଏବେ 4500 କୋଟି ଖଣ୍ଡେ 30ଟାରୁ ଅଧିକା ମ୍ୟୁନିସିପାଲିଟି ଭାରତରେ ମ୍ୟୁନିସିପାଲ ବଣ୍ଡ ଜରିଆରେ କରିଛନ୍ତି। ଏବେ ବହୁତ କମ୍, କିନ୍ତୁ ବଢ଼ିଛି। ଭାରତ ସରକାର ମଧ୍ୟ ବଜେଟ୍ ଜରିଆରେ ବର୍ତ୍ତମାନ କହିଛନ୍ତି ଯେ ସେମାନେ ଯେଉଁ ମ୍ୟୁନିସିପାଲ ବଣ୍ଡ ରେଜ୍ କରିବେ, ତାକୁ ସେମାନେ ଭାରତ ଗୋଟେ ଇନସେଣ୍ଟିଭ ମଧ୍ୟ ଦେବେ। ସୋ ଏଇଟା ଆବଶ୍ୟକ, ଓଡ଼ିଶା ବି ତା ଭିତରେ ପାର୍ଟିସିପେଟ୍ କରୁ।
ଆପଣମାନେ ଆଲୋଚନା କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ?
ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆଲୋଚନା ହେଇଛି।
ଆଉ ଗୋଟେ ପ୍ରଶ୍ନ, ଯେହେତୁ ବର୍ତ୍ତମାନ ମିଡିଲ ଇଷ୍ଟ ୱାର ଚାଲିଛି, ତେଣୁ ପୁଞ୍ଜିନିବେଶ ଏବଂ ସ୍ଥିରତାକୁ ନେଇ ଗୋଟେ ଚିନ୍ତା ବଢୁଛି। ତେଣୁ ସେ କ୍ଷେତ୍ରରେ କେମିତି ପୁଞ୍ଜିନିବେଶ କରାଯିବ ଏବଂ କୋଉ କୋଉ ସେକ୍ଟରରେ କରି ଯୋଉ ୟୁଥ୍ ମାନେ ନ୍ୟୁଲି ଜବ୍ ସମସ୍ୟା ସୃଷ୍ଟି ହେଉଛି ଏ କ୍ଷେତ୍ରରେ?
ଏଟା ଯୋଉ ମାର୍କେଟ ରିସ୍କ ରହୁଛି, ସେ ଆଗକୁ ବଢିବ। ଜିଓ ପଲିଟିକାଲ ଯୋଉ ଟେନସନ ଅଛି କିମ୍ବା ସକ୍ସ ଅଛି, ଏଇଟା ଗୋଟେ କ୍ୟାପିଟାଲ ମାର୍କେଟ ପାଇଁ ନୂଆ ନୁହଁ, ଏଇଟା ଚାଲୁଛି। କିନ୍ତୁ ତା ଭିତରେ ହିଁ ତାକୁ ଉପରେ ରାଇଡ୍ ଓଭର କରିକି ତାକୁ ରହିବା କଥା। ତ better to stay calm and not panic.
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ସେବିର ଯିଏ ରହିଛନ୍ତି ଅଧ୍ୟକ୍ଷ ରହିଥିଲେ ଏବଂ ଯେଉଁଭଳି ସେ ସୂଚନା ଦେଉଥିଲେ ଯେ ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା ଯଥେଷ୍ଟ ଆଗରେ ରହିଛି, କିନ୍ତୁ ଆହୁରି ଆଗକୁ ଯିବାର ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଓଡ଼ିଶାର ପ୍ଲାଟଫର୍ମ ଏବଂ ସୁଯୋଗର ଯଥେଷ୍ଟ ବେଶୀ ଗୁରୁତ୍ୱ ରହିଛି ଏବଂ ସୁଯୋଗ ମଧ୍ୟ ରହିଛି, ତେଣୁ ତାକୁ କେଉଁଭଳି ଭାବରେ ଆଗକୁ ନେଇ ସରକାରଙ୍କର ସହଯୋଗରେ ଏବଂ ସେବିର ସହଯୋଗରେ ସମସ୍ତେ କେଉଁଭଳି ଭାବରେ ଆଗକୁ ବଢ଼ିପାରିବେ ଏବଂ ପୁଞ୍ଜି ନିବେଶ କରିକି ନିଜର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ, ସେ ନେଇ ସେ ସୂଚନା ପ୍ରଦାନ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।